ଧୋକା ଦିଆ ମୋହନ ସରକାର। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି, ଆଉ ଏବେ କାମରେ ଶୂନ। ଲୋକଙ୍କ ସ୍ୱାର୍ଥ ସହ ଖେଳି ବିଜେପି ଚଲାଉଛି ରାଜନୀତି। ରାଜ୍ୟରେ ବିଜେପି ସରକାର ଲୋକଙ୍କୁ ଠକିବାରେ ଲାଗିଛି। ଏ ସରକାର କଥା ଦେଇ କଥା ରଖିପାରୁନି। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ, ଆଉ ସାଧାରଣ ଲୋକଙ୍କଠୁ ଭୋଟ ହାତେଇ ସାରିବା ପରେ ଏବେ ଲୋକଙ୍କୁ ଗୋଇଠା ମାରୁଛନ୍ତି ବିଜେପି ସରକାର। ଲୋକଙ୍କ କଥା କଣ ବୁଝିବେ? ଆହୁରି ଲୋକଙ୍କୁ ବିପଦ ମୁଖକୁ ଠେଲି ଦଉଛନ୍ତି ମୋହନ ମାଝୀ। ଆଜ୍ଞା ହଁ, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି କି ଭଦ୍ରକ ପାଇଁ ଅନେକ କିଛି କରିବ, ହେଲେ କିଛି ନାହିଁ। ତେବେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ତୁରନ୍ତ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। ପୂର୍ବ ସରକାର ସମୟରେ ବାରମ୍ବାର ମେଡିକାଲ କଲେଜକୁ ନେଇ ଆଲୋଚନା ଉପରେ ଆଲୋଚନା, କେତେ ଦାବିପତ୍ର ଏବଂ ଧାରଣା ଦେଇଛୁ ତାର ହିସାବ ନାହିଁ। ସାଧାରଣ ନିର୍ବାଚନ ସମୟରେ ବିଜେପିର କେନ୍ଦ୍ର ନେତା ଅମିତ ଶାହା କହିଥିଲେ, ଓଡ଼ିଶା ବିଜେପି ସରକାର ଆସିଲେ ଭଦ୍ରକରେ ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବୁ। ହେଲେ ସରକାର ଆସିବାର 6 ମାସ ବିତିଗଲାଣି, କେବେ ଘୋଷଣା କରିବେ ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକବାସୀ।
ନାଇଁ, ଆମେ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ, ଯେଉଁ ବିଧାନସଭାରେ ଘୋଷଣା କଲେ ଭଦ୍ରକ ମେଡ଼ିକାଲ କଲେଜ ହେବ, ତା କେବେ କରିବେ? ତେଣୁ ଆମେ ସରକାରଙ୍କ ପାଖରେ ଆଜି ଦାବି ଦେଲୁ ଯେ ସରକାର ତାରିଖ ଶୀଘ୍ର ଘୋଷଣା କରନ୍ତୁ, ବିଧିବଦ୍ଧ ଭାବରେ ଯାହା ବ୍ୟବସ୍ଥା ଅଛି ତାକୁ ନୋଟିଫିକେସନ କରନ୍ତୁ, ବିଜ୍ଞପ୍ତି ପ୍ରକାଶ ଜାରି କରନ୍ତୁ ଯେ ଭଦ୍ରକରେ ସରକାର ମେଡ଼ିକାଲ କଲେଜ କେବେ କରିବେ। ଏହା ହେଉଛି ଆମର ମୂଳ ମୁଦ୍ଦା ଥିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦାବି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲାର ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ ଯେ ଦୃଷ୍ଟି ଆକର୍ଷଣ କରିଛୁ ଯେ ତୁରନ୍ତ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜର ତାରିଖ ଘୋଷଣା କରନ୍ତୁ। ନାଇଁ, ଦେଖନ୍ତୁ, ଆସି ତ ସରକାରୀ ବ୍ୟବସ୍ଥା। ଆମର ମୂଳ କଥାଟି ହେଉଛି ସରକାର ଆଗେ ଘୋଷଣା କରନ୍ତୁ। ଆମର ଜାଗା ଅଛି, ସବୁ ଅଛି, ଭିତ୍ତିଭୂମି ଅଛି, ସମସ୍ତ ବ୍ୟବସ୍ଥା ଅଛି, ତ ସରକାର ତୁରନ୍ତ ତାରିଖ ଘୋଷଣା କରନ୍ତୁ। ଏହା ହେଉଛି ଆମର ମୂଳ ଦାବି। ତ ସରକାରଙ୍କ ପାଖରେ ଆମେ ନିବେଦନ କରିଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଆମ ଜିଲ୍ଲାର ମନ୍ତ୍ରୀ ସୁରଜଙ୍କୁ ମଧ୍ୟ ଦେଇଛୁ, ମାନ୍ୟବର ମନ୍ତ୍ରୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ଦେଇଛୁ ଯେ ସରକାର ତୁରନ୍ତ ଭାବରେ ଆମର ତାରିଖ ଘୋଷଣା କରନ୍ତୁ।
ଆଜି ଆମର ଅନେକ ବ୍ୟକ୍ତି ବିଶେଷ ଭଦ୍ରକ ଜିଲ୍ଲାର ସମସ୍ତେ ଆଜି ଏଠି ଆସିଥିଲେ, ପାଖାପାଖି 20-25 ଜଣ ଆସିଥିଲେ। ସେମାନଙ୍କର ଗୋଟିଏ ଦାବି ହେଉଛି ଯେ ଆମର ମେଡ଼ିକାଲ କଲେଜର ଯେଉଁ ଜିଲ୍ଲାରେ ହେବା କଥା, ସେଇଟା ବହୁତ ଦିନ ହେଲା ଦାବିରେ ରହିଯାଇଛି। ତେଣୁ ସେଥିପାଇଁ ସେ ସରକାରଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ସେଥିପାଇଁ ଆମେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବୁ। ଯେହେତୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ସବୁ ଜିଲ୍ଲାରେ ଗୋଟେ ଗୋଟେ ହସ୍ପିଟାଲ ହେବ, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବୁ ଏବଂ ତା ପାଇଁ ଆମେ ଜାଗା ନିରୂପଣ ମଧ୍ୟ ତା ପାଇଁ କରୁଛୁ। ତେଣୁ ସେ ଜାଗା ପ୍ରସ୍ତୁତ ହେଇଗଲେ ମୁଁ ଭାବୁଛି ସରକାର ମଧ୍ୟ ତୁରନ୍ତ ଘୋଷଣାନାମା କରିବା ପାଇଁ ତାଙ୍କୁ ସୁବିଧା ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।